ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜା ସୁରଥଙ୍କୁ ଦେବୀ ଦୁର୍ଗାଙ୍କ ବରଦାନ।
ଆଜ୍ଞା, ଦୁର୍ଗାଙ୍କୁ ସେ ତପସ୍ୟା କରୁଥିଲେ।
ହଁ, କେମିତି ତପସ୍ୟା କଲେ, କିଏ ନିର୍ଦ୍ଦେଶ ଦେଇଥିଲେ? ମା ଦୁର୍ଗା ଏଇ ପାର୍ବଣରେ, ଏଇ ଆଶ୍ୱିନ ନବରାତ୍ରିରେ ସାରା ଧରାଧାମରେ କେତେ ସୁନ୍ଦର ଭାବରେ କାଶତଣ୍ଡି ଫୁଲ ଫୁଟିକିରି ସ୍ୱାଗତ ଜଣାଉଛି। ଏଇ ସମୟରେ ସେ ସୁରଥ ରାଜା କେମିତି ତପସ୍ୟା କରି ପାଇଗଲେ, ଆମେ କାହିଁ ପାଉନାହାନ୍ତି? କ'ଣ ରହିଛି ଆମ ପାଇବା ଭିତରେ କେଉଁଠି କମି? ଆସୁନାହାନ୍ତି ଟିକେ ସେ ବିଷୟରେ ତ ନିଶ୍ଚିତ ଜାଣିବା। ତା ପୂର୍ବରୁ ଟିକେ ଆମେ ସତ୍ୟ ପଥକୁ ଆମ ନିଜ ଭିତରେ ଅନୁଭବ କରିବା। କାହିଁକି ନା ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ରାଜା ସୁରଥ ଯେତେବେଳେ ରାଜ୍ୟ ଛାଡ଼ିକରି ପଳେଇ ଯାଇଛନ୍ତି, ତାଙ୍କର ମନ୍ତ୍ରୀ ସେନାପତି ଶତ୍ରୁପକ୍ଷ ସାଙ୍ଗରେ ମିଶିଗଲା ପରେ ରାଜାଙ୍କୁ ବିତାଡ଼ିତ କରିଦେଇଛନ୍ତି। ମାନେ ହାରି ଯାଇଥିବା ପଥିକ ସୈନିକ ଭଳି ଆସି ପହଞ୍ଚି ଯାଇଛନ୍ତି ସୁମେଧା ଋଷିଙ୍କ ପାଖରେ। ସେ ମେଧା ଋଷିଙ୍କ ପାଖରେ ଗୋଟେ ବୃକ୍ଷ ମୂଳେ ବସିଛନ୍ତି, ତାଙ୍କ ସହିତ ଦେଖା ହେଇଗଲେ ବୈଶ୍ୟ ସମାଧି। ତାଙ୍କ ନାଁ ହେଉଛି ସମାଧି। ସେ ବୈଶ୍ୟ କୂଳରେ ଜନ୍ମ, ଧନଧାନ୍ୟ ସବୁ ଥିଲା, ପରିପୂର୍ଣ୍ଣ ଥିଲା। କିନ୍ତୁ ବେଳେବେଳେ ସିଏ ବି ଦାନ ପୁଣ୍ୟ କରୁଥିଲେ, କିନ୍ତୁ ବେଳେବେଳେ ପୁତ୍ର ଆଉ ପତ୍ନୀ ଯେଉଁ ରାସ୍ତାରେ ଖର୍ଚ୍ଚ କରିବାକୁ ଚାହାନ୍ତି, ଇଏ ଟିକେ ସେଇପଟରେ ଖର୍ଚ୍ଚ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଅଯଥା ପଇସା ଖର୍ଚ୍ଚ କରିବା ପାଇଁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ କେହି ଥାଆନ୍ତି ଯିଏ ଏ ଅଯଥା ଖର୍ଚ୍ଚ କରିବା ପାଇଁ ରାଜି ହୁଅନ୍ତିନି। ଲୋକମାନେ ତାଙ୍କୁ କ'ଣ କହନ୍ତି? ଇଏ କୃପଣ, ହଁ କହନ୍ତି ନା? ଆଜି ସେଇ କଥା ଏଇ ସମାଧିଙ୍କ ପାଖରେ ହେଇଛି। ଯେତେବେଳେ ଯିଏ ଆସିଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର ମନେକର କିଏ ବନ୍ଧୁ ଅଛନ୍ତି, ନିଜର ବନ୍ଧୁ ପରିଜନ, ସିଏ ଅଯଥାରେ ପଇସା ବର୍ବାଦ କରୁଥିବେ, କିନ୍ତୁ ଆପଣ ସତ୍ୟ ପଥରେ ବା ସତ୍ କର୍ମ କରି କିଛି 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 ସଞ୍ଚୟ କରି ରଖିଛନ୍ତି। ଯିଏ ସଞ୍ଚୟର ମୂଲ୍ୟ ବୁଝିନି, ସେ ଆପଣଙ୍କ ପାଖରୁ ଆସିକିରି ପଇସା ନେଇଗଲା। ଯଦି ଆପଣ ମନା କରିଦେଲେ, ସେ କହିବେ ଭଲ ଲୋକ ନୁହଁ, କିନ୍ତୁ ଆପଣଙ୍କର କ୍ୟାରେକ୍ଟରକୁ ସାଙ୍ଗେ ସାଙ୍ଗେ ସେମାନେ ମାଇନସ୍ କରିଦେବେ। ଆଜି ସେଇଭଳିଆ ସ୍ଥିତି ଉପୁଜିଛି ଏ ବୈଶ୍ୟ ସମାଧିଙ୍କ ପାଖରେ। ପୁତ୍ର ଭାରି ଯାହା ଯେତେବେଳେ କହିଛନ୍ତି, ସେ ପଇସା ଦେଇନାହାନ୍ତି, କହିଲେ ପଳା ତମେ ଘରୁ। ବନ୍ଧୁବାନ୍ଧବ ଆସି ବହୁତ ତାଚ୍ଛଲ୍ୟ କରି କହିଛନ୍ତି, ଏତେ ପଇସା ରଖିଛ, ଏଡ଼େ ବଡ଼ ଘର ଅଛି, ତଥାପି ଏଡ଼େ କଞ୍ଜୁସ, ଅଯଥା ପଇସା ଖର୍ଚ୍ଚ କରିବନି, କ'ଣ ଖର୍ଚ୍ଚ ହେଲେ କ'ଣ ଅସୁବିଧା? ଏମିତି ଆଜ୍ଞା ଗାଳି ଗୁଲଜ କରନ୍ତି। ଅନେକ ସମୟରେ ଯଦି ଆମେ ପତ୍ନୀ ହେଇଛନ୍ତି, ପତିଙ୍କ ରୋଜଗାର ଯେତିକି ଅଛି ତାଠାରୁ କମ୍ ଖର୍ଚ୍ଚ କରନ୍ତୁ। ରୋଜଗାର ଯଦି ଅଧିକ ବି ଅଛି, ଆପଣ ଅଯଥାରେ ତାଠାରୁ ଏକ୍ସଟ୍ରା ଖର୍ଚ୍ଚ କରନ୍ତୁନି। ଯଦି ଆପଣଙ୍କ ପାଖରେ ବଳି ପଡ଼ୁଛି, ନଥିବା ଲୋକଙ୍କୁ ଦାନ କରନ୍ତୁ। କିନ୍ତୁ ଏଠି ଓଲଟା ହେଇଗଲା, ତାକୁ ଘରୁ ବିଦା କରିଦେଲେ। କ'ଣ କହିଲେ ନା ତୁମେ ଘର ଛାଡ଼ି ପଳାଅ। ସିଏ ପଳେଇ ଆସିଲେ। ଆସିକି ଜଙ୍ଗଲ ଭିତରେ ଯାଉଛନ୍ତି, ଦେଖିଲେ ଗୋଟେ ଆଶ୍ରମ, ଆଶ୍ରମର ପାଖାପାଖି ଗୋଟେ ଗଛ ମୂଳରେ କେହି ଜଣେ ଶୋଇଛନ୍ତି। ସେ ତାଙ୍କ ପାଖକୁ ଆସିକିରି ଦେଖିଲେ, ଯେତେବେଳେ ଠିଆ ହେଇଛନ୍ତି, ସେ ଲୋକ ଜଣକ ପଚାରୁଛନ୍ତି, ଭାଇ ତୁମେ କିଏ, କୁଆଡ଼େ ଆସିଲ? ସେଠି ସେ କ'ଣ କହିଲେ? ବନ୍ଧୁଜନ କହିଲେ ତୁ ମହାକୃପଣ, କ'ଣ କରିଥାନ୍ତି? ପୁତ୍ର ଭାରିଯା ଯେତେବେଳେ ପଇସା ସବୁ କହିଲେ ଆମେ ଅଯଥାରେ ଖର୍ଚ୍ଚ କରିବୁ, ମନା କଲି। ମୁଁ ବନ୍ଧୁବର୍ଗକୁ ଡାକିଲି। ବନ୍ଧୁବର୍ଗ ଆଇଲେ, କହିଲେ ହେ କୃପଣ, କଞ୍ଜୁସ, ମକିଜୁସ କହିକିରି କହିଲେ ବାହାରେ। ମୋତେ ଆଜ୍ଞା ବାହାରି କରିଦେଲେ। ପଳେଇ ଆସି ବନରେ ବୁଲୁଛି, ମୋର ଯେଉଁ କର୍ତ୍ତବ୍ୟକୁ ମୁଁ କାଟିଦେଲି, କ'ଣ କରିଥାନ୍ତି? ରାଜା ବୁଝେଇଲେ, ହଉ ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଯାକ ଟିକେ ଋଷିଙ୍କ ପାଖକୁ ଯିବା। ଗଲେ ଦୁଇ ଜଣ ଯାକ ଋଷିବର ପାଖକୁ। ଋଷିବର ତ ଜାଣିଥିଲେ ଇଏ ରାଜା। ଯେତେବେଳେ କହିଲେ ଇଏ କିଏ ରାଜା ନା, ତୁମେ କାହାକୁ ଆଣିକି ଆଇଲ? ରାଜା କହିଲେ ଆଜ୍ଞା ବେନିଜନେ ସମଦଶା, ଇଏ ମୋର ମିତ୍ର, ଜାଣିଛନ୍ତି ୟାଙ୍କ ଘରରେ ଘରଣୀ ଆଉ ତାଙ୍କର ପୁତ୍ର, ତାଙ୍କ ବନ୍ଧୁ ପରିବାର ବର୍ଗ ତାଙ୍କୁ ମାରିକିରି ବାହାରି କରିଦେଇଛି, ନିଜର ବିଶ୍ୱସ୍ତ ଲୋକ। ରାଜା କହୁଛନ୍ତି, ସୁରଥ ରାଜା କହିଲେ ଶୁଣନ୍ତୁ ଋଷି, ସଂଶୟରେ ପଚାରିବାରେ ଆସିଅଛି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଇଏ ବୈଶ୍ୟଙ୍କୁ ଏହାଙ୍କ ଭାରିଯା କୁମର, ଦୂର କଲେ ଆସିଲେ ଏଣୁ ବନ ଘୋର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ସେଇଥିପାଇଁ ତ ଆମେ ଆସିଛୁ। ମୁଁ ଆଙ୍କୁ ଆଣିକି ଆଇଲି, ଆଙ୍କର ସ୍ତ୍ରୀ, ଆଙ୍କର କୁମର ପୁଅ ଆଙ୍କୁ ବାହାରି କରିଦେଇଛନ୍ତି। ମୁଁ ଭାବିଲି ମୋର ଯେଉଁ ଦଶା ତାଙ୍କର ସେଇ ଦଶା। ଇଏ ଭଗୀରଥ ଯେମିତି ତାର ପରିବାର ବର୍ଗଙ୍କୁ, ସିଏ ତାର ଯେଉଁ ପୂର୍ବ ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ସେ ଗଙ୍ଗାଙ୍କୁ ତପସ୍ୟା କରି ମା ଗଙ୍ଗାଙ୍କୁ ଧରାଧାମରେ ଆଣି ତାଙ୍କର ପରିବାର ପୂର୍ବ ପୁରୁଷଙ୍କୁ ସେ ଉଦ୍ଧାର କରିଥିଲେ। ଆଜି ହେ ଋଷି, ତୁମର କୃପା ରୂପୀ ଗଙ୍ଗା ଜଳ ଟିକେ ଦେଇ ଆମ ଦୁଇ ଜଣ ହାରି ଯାଇଥିବା ମଣିଷଙ୍କୁ ଆପଣ ଟିକେ ସାଷ୍ଟମ କରନ୍ତୁ, ଟିକେ ଶାନ୍ତ କରନ୍ତୁ, ଟିକେ ଧୈର୍ଯ୍ୟ ଦିଅନ୍ତୁ, ଟିକେ ବଞ୍ଚିବାର କଳା ଶିଖାନ୍ତୁ। କ'ଣ କରିବୁ ଆମେ? ସିଏ ନିଜ ଲୋକଙ୍କଠାରୁ ହାରିଯାଇଛି, ମୁଁ ବି ନିଜ ଲୋକଙ୍କଠାରୁ ହାରିଯାଇଛି, କ'ଣ କରିବୁ? ଋଷି ଏବେ ବୁଝିଲେ, କହିଲେ ଆଇଲ ବସ ଦୁଇ ଜଣ ଯାକ। କହିଲେ ଜାଣିଛ ଦୁନିଆରେ ଶୋକ ତା ପାଇଁ କିଏ ଦାୟୀ, ବନ୍ଧନ ତା ପାଇଁ କିଏ ଦାୟୀ? ମଣିଷ ନିଜେ ଦାୟୀ। ତୁମେ ମନେ ରଖ ସବୁବେଳେ ନିଜର ଗୁପ୍ତ କଥା ତମେ ଅନ୍ୟକୁ କହିବନି, ସେ ସ୍ତ୍ରୀ ହଉ ସେ ମନ୍ତ୍ରୀ ହଉ। ଦର୍ଶକ ବନ୍ଧୁ, ଏଇଟା ପୁରା ସତ୍ୟ, ଏଇଟା ପୁରା ଅଙ୍ଗେ ଲିଭା କଥା ଆଜ୍ଞା।
କହିଲେ ଆଜ୍ଞା ଫସିବ ଆଉ।
ହଁ ନିଶ୍ଚିତ ଆଜ୍ଞା, ଆପଣ ଯାହାକୁ ସାହାଯ୍ୟ କରିଥିବେ ସେଇ ଚୋଟ ମାରିବ। ଆପଣ ଯଦି ମନ ଖୋଲି ଆଜ୍ଞା ତା ଆଗରେ କିଛି କହିଦେଇଥିବେ ଆଜ୍ଞା, ଜାଣନ୍ତୁ ଠିକଣା ସମୟରେ ଠିକ୍ ସମୟରେ ଏମିତି କଥା କହିବ ଆପଣଙ୍କୁ ସିଏ, ଆପଣ ଆଉ ଆଗକୁ ଯାଇପାରିବେନି। ଠିକ୍ ଆଜି ଋଷି ସେଇ କଥା ବୁଝାଉଛନ୍ତି, ତୁମେ ତ ନିଜେ ଭୁଲ କରିଛ। ଦୁଇ ଜଣ ଯାକ ଶୋକ ଆଉ ବନ୍ଧନର କାରଣ ତୁମେ ଦୁଇ ଜଣ ଯାକ ନିଜେ। ଶୁଣ ମୋ କଥା, ଏବେ ନବରାତ୍ରି ଆସୁଛି, ମା ଦୁର୍ଗାଙ୍କୁ ତୁମେ ଦୁଇ ଜଣ ପ୍ରାର୍ଥନା କର। କହିଲେ କେମିତି ଆଜ୍ଞା କରିବୁ କୁହ? ନା ଆଗେ ନବରାତ୍ରି କର, 9 ଦିନ କର। ଇଏ 9 ଦିନ ପରେ ମା ଦୁର୍ଗାଙ୍କର କୃପା ଆଶୀର୍ବାଦ ତୁମ ପାଇଁ କ'ଣ ହେଉଛି ଦେଖ। ଏ ଦୁଇ ଜଣ ଯାକ କ'ଣ କଲେ, 9 ଦିନ ପୁରା ନବରାତ୍ରି କରିବାକୁ ଆରମ୍ଭ କରିଦେଲେ, କିଛି ଖାଇଲେନି। ମା ଦୁର୍ଗାଙ୍କୁ ଇଏ 9 ଦିନ ସାରା ସେ ଶୈଳପୁତ୍ରୀ, ସେ ବ୍ରହ୍ମଚାରିଣୀ, ଏଉଠୁ ନେଇକିରି କୁଷ୍ମାଣ୍ଡା ଆଉ କାତ୍ୟାୟନୀ, କାଳରାତ୍ରି, ଇଏ ସବୁ ଦେବୀଙ୍କି ମନ ପକେଇ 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 9 ଦିନ ସାରିଦେଲେ। ପୁଣି ଯେତେବେଳେ ଆସି ଦେଖା କଲେ ଋଷିଙ୍କି, ଋଷି କହିଲେ ଆଉ ଗୋଟେ କାମ କର, ତମେ ମାସିକିଆ କର, ମାସେ ଦୁର୍ଗା ମା ଏଇନା ତାଙ୍କର କୃପା ଆଶୀର୍ବାଦ ତୁମକୁ ମିଳିବ, ମାସେ କର। ସେମାନେ କ'ଣ କଲେ ନା ମାସେ ବି ଜପ କଲେ। ମାସକ ପରେ କ'ଣ ହେଲା? ଜପିଲେ ମନ୍ତ୍ର ସ୍ଥିର ଚିତ୍ତେ ଶାନ୍ତ ଯେବେ, ଦେବୀଙ୍କର ଚରିତ୍ର ତ୍ରୟ ପଢ଼ିବେ।
ଜୟ ଜୟ ଦୁର୍ଗା ମା ଜୟ ଦୁର୍ଗା ମା,
କରି ଦେବୀ ମନ୍ତ୍ର ଜପି, ଏକ ମାସ ଅତୀତ କଲେ ହୋଇ ତପି।
ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା।
ଗୋଟିଏ ମାସ ଜପ କଲେ। ଯେତେବେଳେ ମାସଟିଏ ସରିଗଲା, ପୁଣି ଉଠିଲେ। ପୁଣି ଉଠି ଆସିକି ମୁନିକି ପ୍ରଣାମ କଲେ। କହିଲେ, କାହିଁକି ମା ଦୁର୍ଗାଙ୍କର କିଛି ଆମକୁ ତ ହେଲା ନାହିଁ ଆଶୀର୍ବାଦ, କିନ୍ତୁ ଯିଏ ସମାଧି ବୈଶ୍ୟ ଥିଲେ ତାଙ୍କୁ ପୁରା ଲାଲ ରଙ୍ଗ ପିନ୍ଧିଥିବା ମା ଦୁର୍ଗା ସ୍ୱପ୍ନରେ ଆସି ଦର୍ଶନ ଦେଲେ। ସିଏ କହିଦେଲେ ଯେ ମୋତେ ଆସିକିରି ମା ସ୍ୱପ୍ନରେ ଦର୍ଶନ ଦେଇଛନ୍ତି। ଯେତେବେଳେ ରାଜା ସୁରଥ ଜାଣିଲେ ଯେ ମା ସମାଧିଙ୍କୁ ଆସିକିରି ଦର୍ଶନ ଦେଇସାରିଲେଣି ସ୍ୱପ୍ନରେ, ମୁଁ କ'ଣ ଏତେ ଅଭାଗା, ମୋତେ ଦର୍ଶନ ମିଳିବନି? ସମାଧିଙ୍କ କଥା ଗୋଟି ଗୋଟି କରିକିରି ସେ ଜଣେଇଦେଲେ ଆସି ଋଷିଙ୍କି ଯେ ନିଜ ପୁତ୍ର ଆଉ ଭାର୍ଯ୍ୟାଙ୍କ ପାଖରୁ ହାରି ଯାଇଥିବା ଇଏ ପଥିକଟି ମୋର ସାଙ୍ଗ, ତେଣୁ ମୁଁ ତାଙ୍କ ସାଙ୍ଗରେ ସଙ୍ଗାତ ବସିଛି, ମୋ ଦୁଃଖ ପୂର୍ବରୁ ଆଗେ ତାଙ୍କ ଦୁଃଖ ଟିକେ ଶୁଣ। ରାଜାଙ୍କୁ ବା ରାଜାଙ୍କର କଥା ଶୁଣି ସାରିଲା ପରେ ଋଷି କହିଲେ, ଶୋକ ଆଉ ବନ୍ଧନ ଆଉ ମୋହର କାରଣ ନିଜେ ନିଜେ, ଏତେ ମୋହଗ୍ରସ୍ତ କ'ଣ ପାଇଁ? ଯଦି ନିଜ ଲୋକମାନେ ନିଜକୁ ଦୂରେଇ ଦେଇଛନ୍ତି, କିଛି ଦିନ ପାଇଁ ସେମାନଙ୍କ ପାଖରୁ ଦୂରେଇ ଆସ, ରୁହ ଦୁଇ ଜଣ ଯାକ। ସବୁଠୁ ଦୁର୍ଗତିକି ନାଶ କଲାବାଲା ମା ଦୁର୍ଗାଙ୍କୁ ତୁମେ ତପସ୍ୟା କର। ଆଗେ 9 ଦିନ ତପସ୍ୟା କଲେ ନବରାତ୍ରି। ଦର୍ଶକ ବନ୍ଧୁ, ନବରାତ୍ରିର ଅନେକ ନିୟମ ଅଛି। ଇଏ ଆଶ୍ୱିନ ମାସର ଯେଉଁ ନବରାତ୍ରି ଭିନ୍ନ ଏକ ଧରଣର, କାହିଁକି ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ନବରାତ୍ରିରେ ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବ। ତାପରେ ଆପଣ ଗଦି ଉପରେ ଶୋଇବେ ନାହିଁ, ସାଧା ସନ୍ନ୍ୟାସୀ ଜୀବନ ଅତିବାହିତ କରିବେ। ଖାଦ୍ୟ ମଧ୍ୟ ଗରିଷ୍ଠ ନ ନେଇ ଲଘୁ ଖାଦ୍ୟ ନେବେ। ଆଉ ନବରାତ୍ରିରେ ଲୁଣ ଚିନି ବର୍ଜନ ଅଛି। ନବରାତ୍ରିରେ ଯେତେ ସ୍ୱଳ୍ପ କଥା କହିବେ, ଯଦି ପାରିବେ ନବରାତ୍ରିରେ ସପ୍ତଶତୀ ଯେଉଁ ଦୁର୍ଗାଙ୍କର ଅଛି ଶ୍ଲୋକ, ତାକୁ ଟିକେ ପାଠ କଲେ ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ, ତାକୁ ବି କରିପାରିବେ। ଯଦି ଚଣ୍ଡୀ ପୁରାଣ ଅଛି ତାକୁ ମଧ୍ୟ ପାଠ କରିପାରିବେ। କିଛି ନ କଲେ ଆପଣ ଗାୟତ୍ରୀ ମନ୍ତ୍ରର ନବରାତ୍ରି ଅନୁଷ୍ଠାନ କରିପାରିବେ, ଲଘୁ ଅନୁଷ୍ଠାନ ଯଦି କରୁଛନ୍ତି। ଇଏ ବର୍ଷକ ଭିତରେ ବା ଜୀବନ କାଳ ଭିତରେ ଯେତିକି ଟିକେ ଟିକେ ଭୁଲ ଭଟକା ଥାଏ, ନବରାତ୍ରିରେ ସବୁ ସମାଧାନ ହେଇଯାଏ। ସେଇ ନବରାତ୍ରି ବତେଇ ଦେଲେ ମେଧା ଋଷି କାହାକୁ ନା ଇଏ ସୁରଥ ରାଜାଙ୍କୁ ଆଉ ସମାଧି ବୈଶ୍ୟଙ୍କୁ, ଦୁଇ ଜଣ ଯାକ ନବରାତ୍ରି କର। ଇଏ କେବେ କରିନଥିଲେ, ହଠାତ୍ ନବରାତ୍ରି କରିଦେଲେ, କିନ୍ତୁ କିଛି ଦୁର୍ଗାଙ୍କର ଭାବକୁ ସେ ପାଇଲେନି, ଜାଣିପାରିଲେନି। ଯେତେବେଳେ ନବରାତ୍ରିରେ ନ ପାରିଲେ, ପୁଣି ଥରେ ପ୍ରଣାମ କଲେ। ଋଷି କହିଲେ ଆହୁରି ଗୋଟେ ମାସ ଯାଅ ବସ। ଏମାନେ ଗୋଟିଏ ମାସ ମଧ୍ୟ ଟିକେ ସ୍ୱଳ୍ପ ଆହାର ନେଲେ। ଦେଖିଲେ ମାସକ ପରେ କିଛି ହେଲାନି। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ନିଜେ ଟାଳି ନେବେ, ଆଜି ବି ଲୋକ କହନ୍ତି, ଆମେ ଯଦି କହିବୁ ନବରାତ୍ରି କରୁନ, ଆଜ୍ଞା କ'ଣ କରିବି ମା ଅଲଣା ଖାଇପାରୁନି। କହିଲେ ଅଲଣା ନ ଖାଇଲେ ଉପାସ ରହୁନ। ନା, ମୋ ଦେହ ବା କେମିତି ଝିମି ଝିମି ହେଇଯାଉଛି, ମୁଁ ରହିପାରିବିନି। କିରେ କାହିଁ ରହିପାରିବନି? ଯଦି ଡାକ୍ତର ପାଖରେ ଏଇନା ପଡ଼ିବ, ଡାକ୍ତର କହିବ ନଳି ଲାଗିଛି, 18 ଦିନ, 8 ଦିନ ନାହିଁ 18 ଦିନ ରହିବାକୁ ପଡ଼ିବ। 18 ଦିନ କ'ଣ, 18 ମାସ ବି ରହିବାକୁ ପଡ଼ିବ। ସେ ନଳି ପଟେ ଖାଇକିରି ବି ରହିବେ। ତା ପୂର୍ବରୁ ଭାବୁନାହାନ୍ତି ଏବେ ବି ମୁଁ ଗୋଟେ ନବରାତ୍ରି କରେ ବୋଲି। ସେଇ କଥା ଏମାନେ ବି ଚିନ୍ତା କରିଦେଲେ, ମାସକ ପରେ ଆଉ କିଛି ଖାଇବାନି, ଆଉ କିଛି ଖାଇବାନି କି ଉଠିବାନି କି ମାଗିବାନି। ଦୁଇ ଜଣ ଯାକ ଗୋଟେ ନଦୀ କୂଳରେ ବର୍ଷେ ତପସ୍ୟା କଲେ। ଯେତେବେଳେ ଜୋରେ ଭୋକ କରେ, ଏ ରାଜା ସୁରଥ ଆଉ ଇଏ ବୈଶ୍ୟ ସମାଧି ଦୁଇ ଜଣ ଯାକ ଯାଇ ଗଛ ମୂଳେ ଯେଉଁ ଶୁଖିଲା ପତ୍ର ପଡ଼ିଥାଏ, ଦେଖ ଇଏ ହେଉଛି ତପସ୍ୟା। ଇଏ କ'ଣ କଲେ ନା ସେ ଶୁଖିଲା ପତ୍ରକୁ ବି ଖାଇକିରି ତପସ୍ୟା କଲେ। ମା ଦୁର୍ଗା ସବୁ ଜାଣିପାରନ୍ତି। ଯେତେବେଳେ ଜାଣିଲେ ମୋର ଦୁଇ ଜଣ ଯାକ ଭକ୍ତ କି ଭାବରେ ମୋତେ ଡାକୁଛନ୍ତି, ସିଏ ଦର୍ଶନ ଦେଇ ଦେଇଛନ୍ତି କାହାକୁ ନା ସମାଧି ବୈଶ୍ୟଙ୍କୁ ସ୍ୱପ୍ନରେ।
ଲାଲ ବସ୍ତ୍ର ପରିଧାନ କରିଛନ୍ତି, ଦର୍ଶନ ଦେଇଦେଲେ ସମାଧିକୁ। ସମାଧି କ'ଣ କଲେ? କହିଦେଲେ ସୁରଥଙ୍କୁ, କହିଲେ ମୋତେ ଲାଗିଲା କାଲି ରାତିରେ ମା ଆସିଥିଲେ, ମୋତେ କିଛି ଗୋଟେ କହୁଥିଲେ, କିନ୍ତୁ ମୁଁ ଜାଣିପାରିଲିନି, ମୋ ଅଭାଗାଟା କେମିତି ଜାଣିବି? ଏବେ ରାଜା ଭାବିଲେ ମୋ ପ୍ରତି କ'ଣ କରୁଣା ହଉନି ମାଙ୍କର, ମା ତୋତେ ଆଉ କେତେ ଡାକିବି? ଚିନ୍ତା କରି ସିଏ କ'ଣ କଲେ ନା ଗୋଟେ ଯଜ୍ଞ କୁଣ୍ଡ ତିଆରି କଲେ। ଯଜ୍ଞ କୁଣ୍ଡ ତିଆରି କରି କହିଲେ ଏଠି ପକାଇବା ପାଇଁ ଯଜ୍ଞରେ କିଛି ନାହିଁ ମୋ ପାଖରେ, ମୁଁ ଶାକଲ୍ୟ କେଉଁଠୁ ଆଣିବି, ଘିଅ କେଉଁଠୁ ଆଣିବି, ମୋ କାଠ କିନ୍ତୁ ଏଇ ଜଙ୍ଗଲରୁ ମିଳିଯିବ। ସେ ତାଙ୍କ ଶରୀରରୁ ମାଂସ କାଟିକି ଓಂ ଉତ୍ତିଷ୍ଠ ପୁରୁଷି କିଂସ ପେଶି ଭୟଂ ମେ ସମ୍ପସ୍ଥିତାଂ ଯଦି ସଖ୍ୟମ ସଜ୍ଞ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା ଇଦଂ ଦୁର୍ଗା ଦେବ୍ୟୈ ନମଃ। ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍ ସ୍ୱାହା ଇଦଂ ଦୁର୍ଗା ଦେବ୍ୟୈ ନମଃ। ନିଜ କାଟି କାଟିକିରି ଶରୀରରୁ ମାଂସ ପକେଇ ଚାଲିଛନ୍ତି ଯଜ୍ଞ କୁଣ୍ଡରେ। କାଟି କାଟି ଯେତେବେଳେ ମାଂସ ପକେଇକିରି ଯଜ୍ଞ କରିଦେଉଛନ୍ତି, ହଠାତ୍ ଦେଖିଲେ ମା ଦୁର୍ଗା ଆସି ଆଗରେ ଠିଆ ହେଇଯାଇଛନ୍ତି। କହିଲେ ହେ ରାଜନ, ତୁମର ତପସ୍ୟାରେ ମୁଁ ଭାରି ସନ୍ତୁଷ୍ଟ। ଆଉ ସବୁଠୁ ବଡ଼ କଥା ହେଲା ତୁମେ ଯେଉଁ ଆଜି ଯଜ୍ଞ କଲ, ମା କାଳୀଙ୍କି ତୁମେ ଯେଉଁ ପ୍ରାର୍ଥନା କଲ, ନିଜର ଯେଉଁ ମାଂସ କାଟି କାଟି ପକେଇଲ, ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ମୁଁ ତୁମକୁ ପରୀକ୍ଷା କରୁଥିଲି। ହେ ରାଜନ, ଯାଅ, ମୁଁ ତୁମକୁ 10,000 ବର୍ଷ ଆୟୁଷ ଦେଲି।
10,000 ବର୍ଷ ଆୟୁଷ।
ହଁ, 10,000 ବର୍ଷ ଇଏ ଧରାଧାମରେ ତୁମେ ରାଜୁତି କରିବ। କ'ଣ କହିଲେ ମା? ଏହେତୁ ମହାରାଜା ଯାଅ ନିଜ ରାଜ୍ୟ, ଅଜସ୍ର ଯଥା ସୁଖ ପାଳ ପ୍ରଜା ପୁଞ୍ଜ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଏହିପରି ଅୟୁତ ବର୍ଷ କାଳ ଜାଣ, ବିଶାଳ ସୁସାମ୍ରାଜ୍ୟ କରି ସୁପାଳନ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
ଇଏ ଦେହ ଛାଡ଼ି ସୂର୍ଯ୍ୟ ଠାରୁ ଜନମିବ, ସାବର୍ଣ୍ଣି ମନୁ ବୋଲି ନାମ ବୋଲାଇବ।
ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ମା ଦୁର୍ଗା।
କହିଲେ ହେ ରାଜନ, ଯାଅ, ଅୟୁତ ବରଷ ମାନେ 10,000।
ଆଜ୍ଞା।
କହିଲେ ତୁମେ ଯାଅ, 10,000 ବର୍ଷ ସୁଖରେ ଏଇ ଜନ୍ମରେ ରାଜ୍ୟ ଭୋଗ କରିବ, ଆଜିଠାରୁ ଫେରିଯାଅ। ଆଉ ଯେଉଁ ସେନାପତି ମନ୍ତ୍ରୀ ଶତ୍ରୁଙ୍କ ପାଖକୁ ଯାଇଛନ୍ତି, ସେମାନେ ଆସି ତୁମକୁ ଭୁଲ ମାଗି ପୁଣି ତୁମ ପାଖରେ ରହିବେ, ଫେରି ଆସିବେ। ତୁମର ପୁତ୍ର ଭାରିଜା ସବୁ ତୁମକୁ ମିଳିବେ। ଏଇଠି ସୁଖରେ 10,000 ବର୍ଷ ତୁମେ ରାଜା ନିର୍ଦ୍ୱନ୍ଦ୍ୱରେ, ଶତ୍ରୁ ନାହାନ୍ତି, ବିନା ବୈରୀରେ ତୁମେ ଶାସନ କରିବ। ଆଉ ଜାଣିଛ, ଏ ଧରାଧାମରୁ ଚାଲିଗଲା ପରେ ମୁଁ ଆଶୀର୍ବାଦ ଦେଉଛି, ତୁମେ ଆଗ ଜନ୍ମରେ ସୂର୍ଯ୍ୟଙ୍କର ପୁତ୍ର ସାବର୍ଣ୍ଣି ମନୁ ହୋଇକିରି ଜନ୍ମ ହେବ। ପୁରା ଗଦଗଦ ହେଇପଡ଼ିଲେ ରାଜା ସୁରଥ। ହେ ମା, ଏତେ ବଡ଼ ବରଦାନ ତୁ ଦେଇପାରୁ, ସେଇଥିପାଇଁ ତୁ ଦୁର୍ଗତି ନାଶିନୀ, ତୁ ବିଘ୍ନ ବିନାଶିନୀ କହିକିରି ପାଦ ତଳେ ପଡ଼ିଗଲେ। ଏଇ ଯେଉଁ ସମାଧି ବୈଶ୍ୟ ଥିଲେ, ଟିକେ ଦୂରେଇକିରି କହିଲେ, ମୁଁ ବୋଧେ ବୈଶ୍ୟ ବୋଲି ମାର ସେଥିପାଇଁ ମୋ ପ୍ରତି କୃପା ଟିକେ କମିଗଲା। କହିଲେ ମା, ଆଉ ମୋର କ'ଣ ତପସ୍ୟାକୁ ତୁ ସ୍ୱୀକାର କଲୁନୁ, ମୋ ସାଧନାକୁ ତୁ ସ୍ୱୀକାର କଲୁନୁ କାହିଁକି? ନା ମୋ ମନ କ'ଣ ପରିଷ୍କାର ନୁହଁ? ମୁଁ ତ ଆଉ ଚାହୁଁନି ଇଏ ବନ୍ଧନ, ମୁଁ ଆଉ ଚାହୁଁନି ଘରକୁ ଫେରିବା ପାଇଁ। ମା, ତୁ ମୋତେ କିଛି ତ ଆଶୀର୍ବାଦ ଦେ। ମା କହିଲେ, ଶୁଣ, ତୋତେ ବି ଆଶୀର୍ବାଦ ଦଉଛି, ତୁ ଦିବ୍ୟ ଜ୍ଞାନୀ ହବୁ, ତୋର ଦିବ୍ୟ ଚକ୍ଷୁ ହବ, ତୁ ଜ୍ଞାନବନ୍ତ ପୁରୁଷ ହବୁ, ଆଉ ତୋତେ ମାୟା ମୋହ ଗ୍ରାସ କରିପାରିବନି, ତୁ ବନ୍ଧନ ମୁକ୍ତ ହେଇଯିବୁ କହିକିରି ସାଙ୍ଗେ ସାଙ୍ଗେ ମା ସେଠି ଅନ୍ତର୍ଧ୍ୟାନ ହେଇଗଲେ। ମା ଚାଲିଗଲେ। ରାଜା ସୁରଥ ଫେରି ଆସିଲେ ରାଜ୍ୟକୁ। ଫେରି ଆସିଲା ପରେ ମାଙ୍କ କୃପାରୁ ସେଇ ମନ୍ତ୍ରୀ, ସେ ସେନାପତି, ନିଜ ରାଣୀ, ନିଜ ପୁତ୍ର ସମସ୍ତେ ପୁଣି ଫେରି ଆସିଲେ। ଯୁଦ୍ଧ ଆଗେ କରିସାରିଲେ କାହା ସହିତ? ଶତ୍ରୁ ସହିତ। ଶତ୍ରୁ ହାରିକିରି ପଳେଇଗଲା, କାରଣ ମା ଦୁର୍ଗାଙ୍କର କୃପା ଆଶୀର୍ବାଦ ଥିଲା। ତେଣୁ ସିଏ ରାଜ୍ୟକୁ ଜୟ କରି ପୁଣି 10,000 ବର୍ଷ ରାଜ୍ୟ ଶାସନ କଲେ ମା ଦୁର୍ଗାଙ୍କର କୃପାରୁ। ଦର୍ଶକ ବନ୍ଧୁ, ଯଦି ସବୁବେଳେ ଜିତିବାକୁ ଚାହିଁଛନ୍ତି, ଯଦି ସବୁବେଳେ ସୁଖରେ ରହିବାକୁ ଚାହୁଁଛନ୍ତି, ଯଦି ସବୁବେଳେ ନିରୋଗରେ ରହିବାକୁ ଚାହୁଁଛନ୍ତି, ମା ଦୁର୍ଗାଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ତା ସହିତ ନବରାତ୍ରି ନିଶ୍ଚିତ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ନିଶ୍ଚିତ ଶାରଦୀୟ ନବରାତ୍ରି ପାଳନ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।